Hi dear learners, welcome back to Bagdev Tutor. ତାହେଲେ ଆମେ ଭିଲେଜ ସଙ୍ଗର MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଏଇଟା ହେଉଛି ଟପ୍ 60 MCQର ପାର୍ଟ 2। ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ସେଇ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 30ଟି MCQକୁ ଡିସ୍କସନ୍ କରିଥିଲେ ତୁମ ଭିଲେଜ ସଙ୍ଗ ପୋଏମ୍ର। ତାହେଲେ ଆଜି ଆମେ 31 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। The bride to be leaving for the fairy land is going to dash. କ'ଣ ହେବ ନା is going to all the above ହେବ ନା the bride to be leaving for the fairy land is going to dash. ତାହେଲେ ସେ ଯେଉଁ ବ୍ରାଇଡ୍ ଜଣକ ଫେୟାରୀ ଲ୍ୟାଣ୍ଡକୁ ଯିବେ, ଲିଭ୍ ମାନେ କ'ଣ? ତାଙ୍କ ଘରୁ, ମାନେ ଲିଭ୍ ମାନେ ଛାଡ଼ିବା। ତେଣୁ ଫେୟାରୀ ଲ୍ୟାଣ୍ଡକୁ ଯେଉଁ ଯିବେ, ତାହେଲେ କେମିତି ନା ଡିସାପଏଣ୍ଟ ହର୍ ବିଲଭ୍ଡ ମଦର, ତାଙ୍କ ମାଆଙ୍କୁ ଡିସାପଏଣ୍ଟ କରିକି ଯିବେ, ନା ଗ୍ରିଭ୍ ହର୍ ଫିଆନ୍ସ, ନା sadden her kith and kin? କ'ଣ ହେବ ନା ଅଲ୍ the ଆବଭ ହେବ ଏଠି ସଠିକ୍ ଉତ୍ତର। ବୁଝିଲ? କାହିଁକିନା ତିନିଟାଙ୍କ ହେଉଛି ଠିକ୍। ତାପରେ ଦେଖ 32 number. The expression "the laughter of the sun" means dash. ତାହେଲେ ଦି ଲଟର ଅଫ୍ the ସନ୍ର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ପ୍ଲେଜର୍ ଅଫ୍ ଲିଭିଂ। ତେଣୁ ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର। 33 ନମ୍ବର ଦେଖ। What is far sweeter than bridal songs? ତାହେଲେ ବ୍ରାଇଡାଲ୍ ସଙ୍ଗ ଠାରୁ କ'ଣ ଆଉ ଟିକେ ମଧୁର ଅଟେ ନା forest notes. Forest notes are far sweeter than bridal songs. Bridal songs ଅପେକ୍ଷା ଫରେଷ୍ଟ ନୋଟ୍ ଗୁଡ଼ାକ, ଅର୍ଥାତ୍ ଯେଉଁ ଜଙ୍ଗଲ ଗୀତ ବା ନ୍ୟାଚୁରାଲ୍ ସଙ୍ଗ ଗୁଡ଼ାକ ଆହୁରି ମଧୁର ଅଟେ। The mother asked her daughter four questions. The second question was dash. ତାଙ୍କ ମା, ଅର୍ଥାତ୍ ସେଇ ଝିଅଟିର ମା, ସେ ଝିଅଟିକୁ ଚାରୋଟି କୋଶ୍ଚିନ୍ ପଚାରିଥିଲେ। ତାହେଲେ ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ଥିଲା? ଦ୍ୱିତୀୟ କୋଶ୍ଚିନ୍ ଥିଲା ଯେ if she would throw away her jewels to the blowing winds. ବୁଝିହେଲା? ସେ କ'ଣ ତାଙ୍କର ଜୁଏଲକୁ ବା ଯେଉଁ ଅଳଙ୍କାର ଗୁଡ଼ିକୁ ବହୁଥିବା ପବନରେ କ'ଣ ଫିଙ୍ଗିଦେବେ କି? ଏଇ ପ୍ରଶ୍ନ ପଚାରିଥିଲେ ତାଙ୍କ ମା। ସେକେଣ୍ଡ କୋଶ୍ଚିନ୍ ଥିଲା ଏଇଟା। ତେଣୁ ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଉତ୍ତର। 35 ନମ୍ବର ଦେଖ। The mother tries to convince her daughter by telling dash. ତାଙ୍କ ମା ସେ ଝିଅଟିକୁ କନଭିନ୍ସ କରୁଥିଲେ କ'ଣ ବୁଝାଇକି ବା କ'ଣ କହିକି ନା about the pleasure of life. ଜୀବନର ଖୁସି ବିଷୟରେ କହି ସେ ଝିଅଟିକୁ ତା ମା କନଭିନ୍ସ କରାଉଥିଲେ ବା ବୁଝାଉଥିଲେ। Whose view is that the world is full of pleasure? ତାହେଲେ the world is full of pleasure, ପୃଥିବୀ ବହୁତ ଖୁସିରେ ପରିପୂର୍ଣ୍ଣ। ତାହେଲେ ଏକଥା କାହା, ମାନେ ଏଇଟା କାହାର ଭ୍ୟୁ ଥିଲା ନା ଏହା ମଦରଙ୍କର ଭ୍ୟୁ ଥିଲା, ମାଆଙ୍କର। ତେଣୁ ଦି ମଦର୍ସ ଭ୍ୟୁ ହେବ ଏଠାରେ ସଠିକ୍ ଉତ୍ତର। The girl has decided to go to dash. ଝିଅଟି କେଉଁଠାକୁ ଯିବା ପାଇଁ ଡିସାଇଡ଼୍ କଲା ନା ଝିଅଟି କୁଆଡ଼େ ଯିବା ପାଇଁ ନା ଜଙ୍ଗଲକୁ ଯିବା ପାଇଁ ଡିସାଇଡ଼୍ କରିଥିଲା ନା ନାହିଁ? ତେଣୁ ଦି ୱାଇଲ୍ଡ ଫରେଷ୍ଟ ହେବ ସଠିକ୍ ଉତ୍ତର। The girl has decided to go to the wild forest. 38 number ଦେଖ। The poem Village Song was written by dash. Village song ପୋଏମ୍ଟିକୁ କିଏ ଲେଖିଥିଲେ? ଲେଖିଥିଲେ ସରୋଜିନୀ ନାଇଡୁ। ତେଣୁ ସରୋଜିନୀ ନାଇଡୁ ହେବ ସଠିକ୍ ଉତ୍ତର। In the expression "where lotus", lotus spelling ଭୁଲ ଲେଖାଯାଇଛି ଏଠି, "lotus lilies glisten", the underline word is dash. ତାହେଲେ ଲୋଟସ୍ ଲିଲିଜ୍ର ଅର୍ଥ କ'ଣ? The underline word is, sorry, ହଁ, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼, ଯେଉଁ ୱାର୍ଡ଼ ରହିଛି, ଏହା କ'ଣ ଅଟେ? ସ୍ମାଇଲ୍ ଅଟେ ନା ଆଲିଟରେସନ୍ ଅଟେ ନା ମେଟାଫୋର୍ ଅଟେ ନା ସାଟାୟାର ଅଟେ? ସଠିକ୍ ଉତ୍ତର ହେବ ଆଲିଟରେସନ୍। ବୁଝିହେଲା? ତାପରେ ଦେଖ 40 number. The poem Village Song is derived from dash. Village song ପୋଏମ୍ଟି କେଉଁଠାରୁ ଆସିଛି ନା ଦି ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଆସିଛି। The word breeze refers to dash. ତାହେଲେ ବ୍ରିଜ୍ ୱାର୍ଡ଼ଟା କାହାକୁ ରେଫର କରୁଛି ନା ବ୍ରିଜ୍ ୱାର୍ଡ଼ଟି ୱାଇଣ୍ଡ ବା ପବନକୁ ରେଫର କରୁଛି, କାହିଁକିନା ପବନ ବହେ, ତେଣୁ ବ୍ରିଜ୍ ମାନେ ବହିବା, blowing. The poet captured all the qualities of dash in this poem. ତାହେଲେ କବି ଏଇ ପୋଏମ୍ଟିର କେଉଁ କ୍ୱାଲିଟି ଗୁଡ଼ାକୁ କ୍ୟାପଚର୍ କରିଥିଲେ ନା ଫକ୍ ସଙ୍ଗ, ଫକ୍ ସଙ୍ଗ ଗୁଡ଼ାକୁ, ଲୋକଗୀତ ଗୁଡ଼ିକୁ। ଫକ୍ ସଙ୍ଗସ୍ ମାନେ କ'ଣ? ଲୋକଗୀତ। Bridal songs and cradle songs are related with dash.
ବ୍ରାଇଡାଲ ସଙ୍ଗ ମାନେ ବ୍ରାଇଡାଲ ଗୀତ ଏବଂ କ୍ରାଡଲ ଗୀତ ଯେଉଁ ରହିଛି, ଏଗୁଡ଼ିକ କାହାକୁ ରିଲେଟ୍ କରନ୍ତି ନା ସୋସିଆଲ ସେରେମନିକୁ ରିଲେଟ୍ କରନ୍ତି। ଆରେ ବ୍ରାଇଡାଲ ସଙ୍ଗସ୍, କ୍ରାଡଲ ସଙ୍ଗସ୍ ଜାଣ କି? ବ୍ରାଇଡାଲ ସଙ୍ଗସ୍ ମାନେ କ'ଣ? ବିବାହ ଗୀତ। କ୍ରାଡଲ ସଙ୍ଗର ଅର୍ଥ ହେଲା ନାନା ବାୟା ଗୀତ, ଛୋଟ ପିଲାମାନଙ୍କୁ ଯେଉଁ ଶୁଣାଯାଏ। 44 number, the bridal cakes are on the dash. Cake ଗୁଡ଼ାକ କେଉଁଠି ଥିଲା? ବାହାଘର ପାଇଁ ଯେଉଁ କେକ୍ ଗୁଡ଼ାକ ତିଆରି ହେଇଥିଲା, ସେଗୁଡ଼ିକ କେଉଁଠି ଥିଲା ନା ସେଗୁଡ଼ିକ ଦି ହର୍ଥ, ଚୁଲି ଉପରେ ଥିଲା। ହର୍ଥ ଅର୍ଥ କ'ଣ? ଚୁଲି, ମାଟି ଚୁଲି ଯେଉଁ କହୁଛେ। On the occasion of the wedding of the daughter, dash robes are being made. ତାହେଲେ କେଉଁ ରୋବ୍ ଗୁଡ଼ାକ ତିଆରି ହେଉଥିଲା? ଦେଖ, on the occasion of the wedding, ବାହାଘର ଉପଲକ୍ଷେ ସେ ଝିଅଟି ପାଇଁ, of the daughter robes are being made, dash robes are being made. ନା ସଠିକ୍ ଉତ୍ତର ହେବ କ'ଣ ନା ସିଲଭର ଆଉ ସାଫ୍ରନ୍ କଲର୍ର ରୋବ୍ ଗୁଡ଼ାକ। ରୋବ୍ ମାନେ କ'ଣ? ପୋଷାକ। ପୋଷାକ ଗୁଡ଼ିକ ବା ୟୁନିଫର୍ମ ଗୁଡ଼ାକ, ବାହାଘର ୟୁନିଫର୍ମ ଗୁଡ଼ାକ ତିଆରି ହେଉଥିଲା। ସେ କଲର୍ଟା ଥିଲା ସିଲଭର ଆଉ ସାଫ୍ରନ୍। ତେଣୁ ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। 45 ନମ୍ବର ଦେଖ, ସରି, 46 number. The mother who on golden grain has fed you, the underline expression means dash. ତାହେଲେ ଏ ଯେଉଁ ଅଣ୍ଡରଲାଇନ୍ ହେଇଛି ଏକ୍ସପ୍ରେସନ୍ଟା, who on golden grain has fed you, ମା ଯିଏକି ତୁମକୁ ସୁସ୍ୱାଦୁ ଖାଦ୍ୟ ଖୁଆଇଛନ୍ତି, ତାହେଲେ ଏହି ଏକ୍ସପ୍ରେସନ୍ର ଅର୍ଥ କ'ଣ ନା ଏକ୍ସପ୍ରେସନ୍ର ଅର୍ଥ ହେଉଛି who has fed you on delicious food, ତୁମକୁ ଯିଏ ଡେଲିସିୟସ୍ ଅର୍ଥାତ୍ ସୁସ୍ୱାଦୁକର ଖାଦ୍ୟ ଖୁଆଇଛନ୍ତି। 47 ନମ୍ବର ଦେଖିବା। What is the rhyming pattern of the poem The Village Song? Village Song ପୋଏମ୍ର rhyming ପାଟର୍ନଟି କ'ଣ ଅଟେ ନା AABB ଅଟେ। What is the central idea of the poem The Village Song? Village Song ପୋଏମ୍ର central idea କ'ଣ ଥିଲା ବା କ'ଣ ଅଟେ ନା comparison between human world and world of nature, ମାନେ ମଣିଷ ପୃଥିବୀ ମାନେ ଏଇ ଯେଉଁ ଏବଂ ୱାର୍ଲଡ ଅଫ୍ ନେଚର୍ ମାନେ ପୃଥିବୀର ମଣିଷ ଏବଂ ପୃଥିବୀର ପ୍ରକୃତି ବିଷୟରେ କମ୍ପାରିଜନ୍ଟା ହେଉଛି ସେଣ୍ଟ୍ରାଲ ଆଇଡ଼ିଆ ଏଇ ପୋଏମ୍ର। The poem opens with a scene of dash. ତାହେଲେ the poem opens with a scene of rural household. ତାପରେ ଦେଖିବା 50 number. The poet Sarojini Naidu is more also known as dash. Sarojini ନାଇଡୁଙ୍କୁ ଆଉ କେଉଁ ଭାବେ ଜଣାଶୁଣା ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ନା ନାଇଁ? ଯେମିତି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ହେବ ରାଇଟ୍ ଆନ୍ସର୍, ଭାରତର ବୁଲବୁଲ ଓଡ଼ିଆରେ ନା ନାହିଁ? The poem Village Song is a dash. Village Song ପୋଏମ୍ଟି ଗୋଟେ କ'ଣ ନା ଏହା ହେଉଛି ଗୋଟେ traditional folk poem. Village Song poem is a traditional folk poem. ବୁଝିଲ? ଟ୍ରାଡିସନାଲ୍ ମାନେ କ'ଣ? ପାରମ୍ପରିକ। ଏବଂ ଫୋକ୍ ପୋଏମ୍ର ଅର୍ଥ ହେଲା ଲୋକଗୀତ ବା ଲୋକ ନା ନାହିଁ? ତାହେଲେ 52 ନମ୍ବର ଦେଖିବା। The mother says to the daughter dash. Mother ତା ଡଟରକୁ କ'ଣ କହିଛନ୍ତି, କ'ଣ କହନ୍ତି ନା to wait her bridegroom to arrive. ତାଙ୍କର ବ୍ରାଇଡ୍ ଗ୍ରୁମ୍ ଆସିବେ, ତେଣୁ ଅପେକ୍ଷା କରିବାକୁ କହିଛନ୍ତି। In the final stanza, the daughter says the truth of dash. Final ଷ୍ଟାଞ୍ଜାରେ ସେ ଝିଅଟି କାହାକୁ କେଉଁ ଉପରେ ସତ୍ୟତା କହିଛି ବା ସତ୍ୟ କହିଛି ନା the real world ଉପରେ, ବାସ୍ତବିକ ବା ରିଅଲ୍ ସତ୍ୟ ପୃଥିବୀ ଉପରେ ବା ବାସ୍ତବିକ ପୃଥିବୀ ଉପରେ ସତ୍ୟ କଥା ସେ ଝିଅଟି କହିଛି। According to the daughter, the happiness of today will be gone tomorrow, leaving behind dash. ନା ଆକର୍ଡ଼ିଂ ଟୁ the daughter, ସେ ଝିଅଟି ଅନୁସାରେ ଆଜିର ଖୁସି ଆସନ୍ତାକାଲିର କ'ଣ ହେବ ନା ଆସନ୍ତାକାଲିର ମୋର୍ନିଂ ଅଫ୍ ଡେଥ୍। 55 ଦେଖ। The world where the maiden wishes to go is far sweeter than dash. ଯେଉଁ ମୈଡନ୍ ୱିସେସ୍ ଗୁଡ଼ାକ ସେଟା ଫାର୍ ସୁଇଟର ଦାନ୍ ଡ୍ୟାସ୍, କାଠାରୁ ଆହୁରି ମାନେ ସୁଇଟର ଅଟେ ନା the world of happiness. The poem appears to be a conversation between two persons. The poem appears, poemଟି appear କରିଛି ଦୁଇ ଜଣଙ୍କ ମାନେ କନଭରସେସନ୍। ତାହେଲେ ସେମାନେ କିଏ? Who are they? ନା ଝିଅ ଆଉ ତା ମା, ଏ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଇଛି ନା ନାହିଁ? ତେଣୁ ଏଠାରେ ଅପସନ୍ ଡି ହେଇଯିବ, the mother and the daughter ସଠିକ୍ ଉତ୍ତର। ପାଟି ପାଟିରେ ଆନ୍ସର୍ ଅଛି। ରେଗୁଲାର ରିଡ଼ିଂ କର, ପୁରା ଆରାମରେ ସର୍ଟ କୋଶ୍ଚିନ୍ରେ 45 ମାର୍କ ପ୍ଲସ୍ ସ୍କୋର କରିଦେବ। The child describes the world forest as dash. ସେ ଚାଇଲ୍ଡଟି ପୃଥିବୀର ଯେଉଁ ଜଙ୍ଗଲ, ୱାଇଲ୍ଡ ଫରେଷ୍ଟ ଅଛି, ଆମ ପୃଥିବୀରେ ଯେଉଁ ୱାଇଲ୍ଡ ଫରେଷ୍ଟ ଗୁଡ଼ାକ ଅଛି, ଘଞ୍ଚ ଜଙ୍ଗଲ ଗୁଡ଼ାକ ଅଛି, ତାକୁ କେମିତି ଡେସ୍କ୍ରାଇବ୍ କରିଛି ସେ ଚାଇଲ୍ଡଟି ନା full of forest sounds and sights, ଏ ବି ଠିକ୍ ହେବ। Full of flowers like lotus, lilies and champas, ଏ ବି ଠିକ୍ ହେବ। A home to the song bird koel, ଠିକ୍ ଅଛି। ତେଣୁ all of these ହେବ right answer. The world full of pleasure includes dash ନା the world full of pleasure includes all of these ହେବ, କାହିଁକିନା ବ୍ରାଇଡାଲ୍ ସଙ୍ଗସ୍ ଅଛି, ଲୁଲାବିଜ୍ ଅଛି, ସ୍ୟାଣ୍ଡେଲ୍ ସ୍କାଣ୍ଡେଲ୍ ଡିଜର ମଧ୍ୟ ଅଛି। କେଉଁଥିରେ? ଆମ ପୃଥିବୀରେ ଫୁଲ୍ ହେଇକି ଅଛି ନା ନାହିଁ? What is common about bridal song and cradle song? Bridal song ଆଉ କ୍ରାଡଲ୍ ସଙ୍ଗ ମଧ୍ୟରେ କ'ଣ କମନ୍ ଅଟେ? Both are folk songs, yes, ଠିକ୍ ଅଛି। Both are traditional, ଠିକ୍ ଅଛି। One gets pleasure from both, yes, ଠିକ୍ ଅଛି ଦୁଇଟା। ତେଣୁ ଅପସନ୍ ଡି ଏଠାରେ ସେଇ ସଠିକ୍ ଉତ୍ତର। ସବୁ ଯାକ ଅପସନ୍ ଠିକ୍ ଅଛି ନା ନାହିଁ? ତାହେଲେ ଫାଇନାଲି ଆମେ ସବୁ ଯାକ MCQ discussion କରିଦେଲେ। ତାହେଲେ ସମସ୍ତେ ଏଇ MCQ ଗୁଡ଼ାକୁ ପ୍ରାକ୍ଟିସ୍ କର, ବାରମ୍ବାର ଭିଡ଼ିଓକୁ ଦେଖିକି ରିଭାଇଜ୍ କର, 2x ସ୍ପିଡ଼ରେ ଭିଡ଼ିଓ ଦେଖିକି ରିଭାଇଜ୍ କର ଏବଂ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକୁ ମଧ୍ୟ ଭଲ ଭାବରେ ରିଭାଇଜ୍ କର ଏବଂ ରେଗୁଲାର ଇଂଲିଶ ରିଡ଼ିଂ କର, ଗ୍ରାମାର ଉପରେ ଟିକେ ଅଧିକ ଫୋକସ୍ କର, ଯାହାଦ୍ୱାରା 45+ ମାର୍କ ଆରାମରେ ରଖିପାରିବ ତୁମେ। ଓକେ, ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ସମାପ୍ତ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।